ଏଡ଼ିଟେ କପ୍ କଫିର ପ୍ରାଇସ୍ ହେଉଛି 100 ରୁପିଜ୍। ତ ମୁଁ ଭାବିଲି କି ନାଇଁ, 100 ରୁପିଜ୍ର କଫି ପିଇବା ଅପେକ୍ଷା 100 ରୁପିଜ୍ର ଗୁପଚୁପ୍ ଖାଇକି ଆତ୍ମା, ମାନେ ମନ, ପ୍ରାଣ, ଦେହ ସବୁ ଶାନ୍ତି କରିଦେବାଟା ହିଁ ବହୁତ ଭଲ ହେବ। So hi everyone, welcome back to my channel. ତ ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜିର ବ୍ଲଗ୍ ମୋ ପାଇଁ ଇଣ୍ଟରେଷ୍ଟିଂ, ମେ ବି ଆପଣମାନେ ଦେଖିଲେ ବି ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ। ତ ଯେମିତିକି ଜାଣିଥିବେ, ଓଡ଼ିଶାରେ ଏବେ ହକି ପାଇଁ ପୁରା ଓଡ଼ିଶାକୁ ୱାର୍ଲଡ ଦେଖୁଛି। ତ ତା ପାଇଁ ପୁରା କ୍ରେଜ୍ ପୁରା ହେଇକି ରହିଛି। ଭୁବନେଶ୍ୱର ହଉ, ରାଉରକେଲା ହଉ, କଟକ ହଉ, ସବୁଠି ପୁରା ହକିର କ୍ରେଜ୍ ଚାଲିଛି। ତ ଆମର ଏଇଠି ବି କିଛି, ଆମ ସୋସାଇଟିରେ ବି କିଛି ହକି ତରଫରୁ କିଛି ୱାର୍ଲଡ଼ କପ୍ ହକି ଯେହେତୁ ହେଉଛି, ତା ତରଫରୁ କିଛି କାର୍ଯ୍ୟକ୍ରମ ହେଉଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହ ସେୟାର କରିଛି, ଆପଣମାନେ ଦେଖିଥିବେ। ତ ସେଇଭଳିଆ କିଛି ଜିନିଷ। ଆଉ ତ ଆମେ ତ ଆଉ ରାଉରକେଲା ଆଉ କଟକ ଯାଇପାରିବାନି, ତେଣୁକରି ଆମେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍ ଟିକେ ଝଲକ ଦେଖିଦେବା। ଆଉ କଳିଙ୍ଗ ଷ୍ଟାଡ଼ିୟମ୍ ପୁରା ସୁନ୍ଦର, ସେ ପୁରା ମାନେ ଝଲସୁଛି ଲାଇଟ୍ ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ। ତ ଆଜି ଭାବିଛି ମୁଁ ଯିବି ଆଉ କଳିଙ୍ଗ ଷ୍ଟାଡ଼ିୟମ୍ ଟିକେ ବୁଲିବା, ଦେଖିବା। ମୁଁ ବୋଧେ ମୋଷ୍ଟଲି 6 ବର୍ଷ କି 7 ବର୍ଷ ପରେ କଳିଙ୍ଗ ଷ୍ଟାଡ଼ିୟମ୍ ଯାଉଛି। ତ ସେଇଠି ଡାଇରେକ୍ଟ ଆପଣମାନଙ୍କ ସହିତ ଦେଖାହେବା। ତ ଓଲା ବୁକ୍ କରିଦେଇଛି, ତ ଓଲାରେ ଆମେ ଦୁଇ ତିନି ଜଣ ମିଶିକିନା ଯାଉଛୁ, ଆମ ପୁଅକୁ ଘରେ ଛାଡ଼ିକି ଯାଉଛି। ତ ଯିବା, ଆଉ ମୋ ସହିତ ଆପଣମାନେ ବି କଳିଙ୍ଗ ଷ୍ଟାଡ଼ିୟମକୁ ଦେଖନ୍ତୁ ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆପଣମାନେ ଦେଖିବେ। ଆଉ ତ ଚାଲନ୍ତୁ ଦେଖା ହେବା କଳିଙ୍ଗ ଷ୍ଟାଡ଼ିୟମରେ। ତ ଆମର ଫାଇନାଲି ଗାଡ଼ି ଆସିଗଲାଣି, ତ ଆମେ ଓଲାରେ ଯାଉଛୁ। ତ ଆକ୍ଚୁଆଲି ମୁଁ ଘରୁ ବାହାରିକି ଆସିଲା ବେଳକୁ ପୁଅ ମୋତେ ଦେଖିକି କାନ୍ଦୁଥିଲା, କାରଣ ସେ ଭାବୁଛି ଯେ ମୁଁ ଏମିତି ସବୁ ପିନ୍ଧାପିନ୍ଧି କରିଛି, ତ ମୁଁ ତଳକୁ ଯାଉଛି ବୁଲିବା ପାଇଁ। ତ ମୋତେ ବି ଟିକେ ଭଲ ଲାଗୁନଥିଲା ପୁଅ କାନ୍ଦୁଥିଲା ବୋଲି, କିନ୍ତୁ ସେ ବୁଝିଯିବ, ତା ମା ପାଖେ ରହିଯିବ। କିନ୍ତୁ ମୁଁ ଘଣ୍ଟେ ଭିତରେ ଚାଲି ଆସିବି, ତ ଟିକେ ଝଲକ ଦେଖି ଦେଖି ଖାଲି ପଳେଇ ଆସିବା କଥା। ଫିର୍ ବି ମୋତେ ଭଲ ଲାଗୁନି, ପୁଅକୁ ଛାଡ଼ିକି ଯାଉଛି ଆଉ ପୁଅ କାନ୍ଦୁଛି। ତ ଠିକ୍ ଅଛି, ଯିବା।
ତ ଯେମିତିକି ଦେଖୁଥିବେ, କେତେ ସୁନ୍ଦର ଭୁବନେଶ୍ୱର ସଜା ହେଇଛି। ଭୁବନେଶ୍ୱର ଏତେ ସୁନ୍ଦର ସଜା ହେବା ମେ ବି ବୋଧ ହୁଏ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, କାରଣ ଏମିତି ସଜା ତ ହୁଏ, ଅକେଜନାଲି ସଜା ହୁଏ ପୂଜା ପର୍ବାଣୀରେ, କିନ୍ତୁ ହୋଲ୍ ଭୁବନେଶ୍ୱର ଏତେ ସୁନ୍ଦର ସଜା ହେବା ଦେଖୁଛନ୍ତି ତ କଳିଙ୍ଗ ଷ୍ଟାଡ଼ିୟମର ଝଲକ। ଏଇଟା ଗୋଟେ ଗେଟ୍ ଗଲା, ବ୍ୟାକ୍ ସାଇଡ଼୍ ଗେଟ୍। ଆମେ ଏବେ ଫ୍ରଣ୍ଟ ଗେଟ୍ରେ ଏଣ୍ଟ୍ରି କରିବା। ଫ୍ରଣ୍ଟ ଗେଟ୍ ଆସିଗଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର କୌଣସି ଗୋଟେ ଗଛ ପତ୍ର, ରାସ୍ତା ସାଇଡ଼୍ ସବୁ କିଛିକୁ ବି ମାନେ କିଛିକୁ ବି ମିସ୍ କରାଯାଇନି। ସବୁକିଛି ବହୁତ ସୁନ୍ଦର ସଜାଯାଇଛି ଆଉ ପୁରା ଭୁବନେଶ୍ୱର ଆଲୋକରେ ଝଲସୁଛି କହିଲେ ଚଳେ। ଆଉ ଏଇଟା ହେଉଛି ଫ୍ରଣ୍ଟ ଗେଟ୍, ଯେଉଁ ଗେଟ୍ରେ ଆମେ ଏଣ୍ଟ୍ରି କରିବା। ତ ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ମୋ ଭିଡ଼ିଓ ଥ୍ରୁରେ ଟିକେ ଦେଖିଦିଅନ୍ତୁ। ଏଇଟା ହେଉଛି ଗେଟ୍ 3। ଆଉ ତ ଏଇଟା ଗେଟ୍ 3, ଆମେ ଏଇଠି ଏଣ୍ଟ୍ରି କରିବା। ଏଇପଟେ ଏଣ୍ଟ୍ରି ଅଛି। ବ୍ୟାରିକେଡ଼ ଯେମିତି ଦେଖୁଥିବେ, ଏଇଟା ପୁରା କଳିଙ୍ଗ ଷ୍ଟାଡ଼ିୟମର ଲାଇଟିଂ ସିଷ୍ଟମଟା ଏଇଭଳିଆ କିଛି ରହିଛି। ତ ବ୍ୟାରିକେଡ଼ ଦେଖୁଥିବେ, ବ୍ୟାରିକେଡ଼ ଆଗରେ ସବୁ ବ୍ୟାରିକେଡ଼ ହେଇଯାଇଛି ଏଣ୍ଟ୍ରି କରିବା ପାଇଁ ଭିତରେ, ତାକି ଗହଳିରେ କିଛି ପ୍ରୋବ୍ଲେମ୍ ନ ହଉ। ଆଉ ଏଇଭଳିଆ ସବୁ ଆଲୋକର ପୁରା ମାନେ ଲାଇଟିଂ ଏତେ ସୁନ୍ଦର ସେ ସଜେଇଛନ୍ତି। ତ ଭିତରକୁ ଗଲେ ଜଣାପଡ଼ିବ ଭିତରର ଝଲକ କ'ଣ ଅଛି। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଆଉ
ରୁହି, ଦେଖି ଦେଇଛନ୍ତି, ସାଇଡକୁ ଜାଣିବେ।
ଏଇ ଚାହା, ଏଇ ମୋବାଇଲ, ମୋବାଇଲ, ମୋବାଇଲ।
ଏଇଠି ଦେଖୁଥିବେ ଯେମିତିକି ଖାଇବା ଷ୍ଟଲ୍, ଆଉ ଏଇଟା ହେଉଛି ମାଣ୍ଡିଆର ସବୁ ପ୍ରକାର ଆଇଟମ୍। ୟା ଭିତରେ ବହୁତ ସାରା ଖାଇବା ଷ୍ଟଲ୍ ପଡ଼ିଛି, ଯେମିତିକି ତୋଷାଳି ଫୋଷାଳିରେ ପଡ଼େ। ଯେଉଁମାନେ ଭୁବନେଶ୍ୱରରେ ମେଳା ବୁଲି ଆସୁଥିବେ, ସେମାନେ ନିହାତି ଜାଣିଥିବେ। ଆଉ ଏଇଠି ବହୁତ ସୁନ୍ଦର ସବୁ ଆଇଟମ୍ ପଡ଼ିଛି, ଏଗୁଡ଼ା ସବୁ ମାଣ୍ଡିଆରେ ତିଆରି ଥିଲା। ତ ମାଣ୍ଡିଆରେ ବିସ୍କୁଟ, ମାଣ୍ଡିଆରେ ସବୁ ଥିଲା।
ତ ଆମର କିଛି ଆଣିବାର ନଥିଲା, ତ ଆମେ ଖାଲି ଜଷ୍ଟ ଏମିତି ଟିକେ ଭର୍ବାଲି ଟିକେ ଦେଖିଦେଲୁ, ବାସ୍ ସରିଲା।
ସେ କଫି ଲଭର ନୁହେଁ, ଚା ଲଭର। ଆଉ କ'ଣ ଖାଏ? ଚିକେନ ଖାଏ। କିଛି ସେମିତି କିଛି ବି ଖାଇବା ନାହିଁ। ତାପରେ ମତେ ଲାଗୁଛି ଏମାନେ ରାଗ ହବ କି କ'ଣ, ଏମାନେ ଖାଇପାରିବେନି।
ହଁ, ଏଗୁଡ଼ା।
ସେଗୁଡ଼ାକ ରାଗ। ଯିବ ଦି ଜଣ ଯାକ ଯିବ, ଯିବ ଯିବ, ଚାଲ। ସେଇଟା ଏଇଟା ମେନ୍ ରିସ୍କ। ସେଇଠି ଚଢ଼ି ଚଢ଼ିକି ଯାଉନାହାନ୍ତି ଷ୍ଟେପ୍ ଷ୍ଟେପ୍, ଏଇଠି ତ ଖସି ଆସିବେ, କିନ୍ତୁ ଏଇଠି ଯୋଉ ଯାଉଛନ୍ତି ପଲଟି ପଡ଼ିବେ, ଧରି ଧରିକି ଯାଉଛନ୍ତି ସେମାନେ। ହଁ, ଆମ ଆଗରୁ ମୋବାଇଲ ଛଡ଼ିକି ଗହଳି କି ଦୌଡ଼ି ଯାଇପାରିବ। ଫୁଲ ଗୁଡ଼ା ବଢ଼ିଆ ହେଇଛି। ସବୁ ଫୁଲ ରୋଲ ବଗେରା। ଏଇଟା ବାର୍ବିକ୍ୟୁର। ଛୁଆମାନେ ସବୁ ଆମର ଯାଉଛନ୍ତି ଏବେ ଖେଳିବା ପାଇଁ। ତଣ୍ଟି ବସିଗଲାଣି ଥଣ୍ଡାରେ ପୁରା। ଛୁଆମାନେ ଯାଇଛନ୍ତି ଖେଳିବା ପାଇଁ, ତ ଚାଲନ୍ତୁ ଦେଖିବା। ରୁହି, ରୁହି, ହାଇ କର, ହାଇ କର। ରେନି, ହାଇ କର, ହାଇ କର। ରୁହି, ହାଇ ହାଇ। ନାଇଁ, ପଡ଼ିବୁନି, ପଡ଼ିଲେ କିଛି ହବନି। ପଛକୁ ଯାଅ, ପଛକୁ ଯାଅ, ପଛକୁ ଯାଅ, ମଝିକୁ ଯାଅ, ମଝିକୁ, ମଝିକୁ ଯାଅ, ମଝିକୁ। ହଁ, ସିଏ ଦି ଜଣ ହାତ ଧରା ଧରି। ତାକୁ ଡର ଲାଗୁଛି ପଡ଼ିଯିବ ବୋଲି।
କିଛି ନାହିଁ, କିଛି ନାହିଁ, ପଡ଼, କିଛି ନାହିଁ, ପଡ଼, କିଛି ନାହିଁ। ନେ, ନେ, ନେ। ଏଠି ଠିଆ ହ, ଠିଆ ହୁଅ, ଠିଆ ହୁଅ, ଦାଦା, ଠିଆ ହ। ପଛକୁ ଯା, ପଛକୁ ଯା।
ସରିଗଲା ତାଙ୍କର।
ଆସ ଆସ।
ଆଉ ପିଲା ଅଛନ୍ତି ନା, ସେଥିପାଇଁ ନେଇଯାଉଛନ୍ତି।
ଆମର ଭିଡ଼ିଓ ସତ।
ଚାଲ ଯିବା।
ଲିପିକୁ ଜଗେଇକି ଆସ।
ଲିପି ଗୋଟେ କହିଥିଲି କୋରାପୁଟିଆ କଫି 100 ଟଙ୍କା ପିଇବ କି କଣ?
100 ଟଙ୍କା ବିଲ୍ କାଢ଼ିଦେଲେ ହେଇଯିବ।
100 ଟଙ୍କା।
ଦେଖ, ଚାରିଟା କି ପାଞ୍ଚଟା ଇଏ ବି ଫ୍ରି ଥିବ ନା? ବେଶ ଖରାପ କର।
ଗହଳି ମାନେ ପୁରା ଅଲଗା ଲେବୁଲର ଗହଳି। ଆଉ ଏଇଠି ଯେତିକ ଖାଇବା ଷ୍ଟଲ୍ ସବୁ ପଡ଼ିଛି ନା, ବହୁତ ରେଟ୍ ଅଛି। କିଛି ସେମିତି ଖାଇବା ଲାୟକ ବି ନାହିଁ। ମାନେ ମୋତେ ବି କିଛି ଖାଇବା ପାଇଁ ଇଚ୍ଛା ନଥିଲା, କିନ୍ତୁ ଭାବିଲି କି କୋରାପୁଟର ଗୋଟେ କଫି ଷ୍ଟଲ୍ ଅଛି, ଯେଉଁଠିକି ଟିକେ କଫି ପିଇଦେବା। କିନ୍ତୁ କଫିର ଏଡ଼ିଟେ କପ୍ କଫିର ପ୍ରାଇସ୍ ହେଉଛି 100 ରୁପିଜ୍। ତ ଭାବିଲି କି ନାଇଁ, 100 ରୁପିଜ୍ରେ କଫି ପିଇବା ଅପେକ୍ଷା 100 ରୁପିଜ୍ର ଗୁପଚୁପ୍ ଖାଇକି ଆତ୍ମା, ମାନେ ମନ, ପ୍ରାଣ, ଦେହ ସବୁ ଶାନ୍ତି କରିଦେବାଟା ହିଁ ବହୁତ ଭଲ ହେବ। ତ ଏଇଠି ଛୁଆମାନେ ଟିକେ ଖେଳୁଛନ୍ତି। କ'ଣ ହେଲା, ଏମାନେ ଖେଳିବେ?
ବଡ଼ ବଡ଼ ପିଲା ଦେବେ ଯଦି କିଏ।
ଆଉ ଏଇଟା ଚଢ଼ିଲା ବେଳକୁ ସେଇଠି ଗଳି ପଡ଼ିଥିବେ ସେମାନେ। ଏଟା ବେଶୀ ରିସ୍କ ନୁହେଁ, ଏଇଟା ରିସ୍କ, ଓଲଟି ପଡ଼ିବେ। ଇଏ ତ ଡରୁଛନ୍ତି, ଇଏ ହାତ ଛାଡ଼ୁନାହାନ୍ତି।
ଓଲଟି ପଡ଼ିଥିବେ।
ତାପରେ ୟା ଭିତରକୁ କେମିତି ତମେ ୟା ଭିତରୁ ଆଣିବ ପୁଣି ତାଙ୍କୁ କେମିତି?
ଏ ବାବା, ସେପଟେ ଯେମିତି ଏଣ୍ଟ୍ରି କରିବେ ସେମିତି।
ଯିବା ତ ତା ଭିତରୁ ଯିବେ ଏମାନେ?
ମୁଁ ତ ସେଇଆ ଭାବିଲି।
ଭିଡ଼ିଓ ଏ ଚୁଙ୍ଗୁଡ଼ା ମୁଙ୍ଗୁଡ଼ା କୁଆଡ଼େ ଗଲା?
ମୋବାଇଲ ଗଲା।
ତ ଏବେ ପୁଣି ଥରେ ଆମେ ଗୀତ ପ୍ଲେ କରିବା, ତା ପୂର୍ବରୁ ଗୋଟେ ରିହର୍ସାଲ ହେଇଯାଉ, ଓକେ?
ସମସ୍ତେ କରିବେ, ସମସ୍ତେ।
ସମସ୍ତେ କରିବେ। 1, 2, 3, 4, 5, 6 ରେ ରିହର୍ସାଲ କରିବା।
ସମସ୍ତେ ହାତ ଉପରକୁ କରନ୍ତୁ।
ଅଛି ସେପଟ ସାଇଡକୁ ପଳେଇଲେ ଖାଇବାର ବି ମଜା ନେବାକୁ ପଡ଼ିବ। ବହୁତ ବଢିଆ ବଢିଆ ଟେଷ୍ଟି ଟେଷ୍ଟି ୟମି ୟମି ଖାନା ବି ଅଛି, ସୋ ଫୁଲ୍ ଅନ୍ ଏନ୍ଜୟ।
तो आपके हवाले दे रहे हैं, एक सेकंड। ଭୋକ ଲାଗୁଛି, ରହ, ବ୍ୟସ୍ତ ନା, ଆମେ ଖାଇବା।
ସେମାନେ କୁଆଡ଼େ ଗଲେ?
ଛୁଆ ଉପରେ ସେମାନଙ୍କର ଦିଟା ଛୁଆ ଗୋଟେ।
ଏ ଚୁଙ୍ଗୁଡ଼ା ମୁଙ୍ଗୁଡ଼ା, ତମକୁ ଭଲ ଲାଗିଲା? ଏ ଛୁଆ ଚାଲିଛନ୍ତି ପୁରା ନନଷ୍ଟପ୍। ଏଇ
ସବୁ ଛୋଟ ଛୁଆଙ୍କୁ ଧରିକି ଆସିଥିଲେ, ତମେ ବି ଆଣିଥିଲେ।
ସେ ବୋଉ ତାକୁ ଧରିଥାନ୍ତା, କଣ କରିଥାନ୍ତି?
ତମେ ଇଏ କରିପାରନ୍ତ, ତମେ ଫଟୋ ହେଇଯିବ।
ହଁ। ଏ ସୁନସୁନିଆ ଶାଗ ହେଇଛି। ଏଇ।
ଅପା, ଶୀତ ଅଛି?
ହଁ, ସ୍ୱେଟର ଖୋଲିଲେ ଶୀତ ହବ।
ମୁଁ ଅଣ୍ଟାରେ ପୁରେଇ ଦେଇଛନ୍ତି।
ସୋ ଗହଳି ତ ବହୁତ ଥିଲା, ସେଥିପାଇଁ ଟାଇମ୍ ବି ବହୁତ ଡେରି ହେଇଗଲାଣି। ତ ଆଜି ଏଇଭଳିଆ କିଛି ବୁଲାବୁଲି ରହିଲା। ତ ଆମେ ଚାଲିଲୁ ଏବେ, ଦେଖିବା ଭିତରେ ତ କିଛି ଖାଇପାରିଲୁନି, ବାହାରେ ଯଦି କିଛି ଖାଇପାରିବୁ।
ସୋ ଫାଇନାଲି ଆମର ବୁଲାବୁଲି ସରିଗଲା। ଆଉ ଭିତରର ମାନେ ଏତେ ସୁନ୍ଦର ଥିଲା ଯେ ଆସିବା ପାଇଁ ବିଲକୁଲ ବି ଇଚ୍ଛା ହେଉନଥିଲା। ଯଦି ଆହୁରି ଟାଇମ୍ ସ୍ପେଣ୍ଡ କରିଥାନ୍ତୁ, ଆହୁରି ବୁଲିଥାନ୍ତୁ। ତ ବହୁତ ଲେଟ୍ ହେଇଗଲାଣି, ତ ଆମେ ରିଟର୍ଣ୍ଣ କଲୁ ସେଇପଟେ, ଯେଉଁପଟେ ଆମେ 3 ନମ୍ବର ଗେଟ୍ ପଟେ ଦେଇକି ଆସିଥିଲୁ। ତ ଏଇଟା ହେଉଛି ଦେଖନ୍ତୁ ସେଇ ବ୍ୟାରିକେଡ଼। ତ ଫ୍ରଣ୍ଟର ଗେଟ୍ର ମୁଁ ଟିକେ ଭିଡ଼ିଓ ଭଲସେ ନେଇନଥିଲି, ତାର ଟିକେ ଭିଡ଼ିଓ ଭଲସେ ନେଇଯାଉଛି। ଆଉ ଯିବା। ଯେଉଁ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ଦେବେ, କେମିତି ଲାଗିଲା କହିବେ।